ନା, ଗଭର୍ଣ୍ଣରଟି ଭଲ ଲୋକଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ, ରାଜ୍ୟପାଳ ଭାର ଆଜି ଗ୍ରହଣ କରିଛନ୍ତି। ଦେଖିବା କେମିତି କାମ କ'ଣ କରୁଛନ୍ତି। ଆର ଗଭର୍ଣ୍ଣରଟା ଆଇଲେ ସେ ଗଭର୍ଣ୍ଣର ହାଉସଟାକୁ ବଦନାମ କରିଦେଲେ, କଳଙ୍କିତ କରିଦେଲେ। ଯାହାକୁ ତାକୁ ନରେନ୍ଦ୍ର ମୋଦିକି ଧନ୍ୟବାଦ, ତାକୁ ସସ୍ପେଣ୍ଡ, ତାକୁ କହିଲେ ରିଜାଇନ୍ କରିବା ପାଇଁ, ସେ ଚାଲିଗଲେ, ଭଲ ହେଲା। ଏ ଲୋକ ଜଣେ ଅମାୟିକ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଭଲ ହେବ। ହଁ, ଠିକ୍ ଶୈଳୀରେ କାମ ଚାଲିବ। ଗଭର୍ଣ୍ଣର କାମ ରାଜ୍ୟର ଯେଉଁ ଡେଭଲପମେଣ୍ଟ ହେଉଛି ସୁପରଭିଜନ କରିବା। ଆଜ୍ ଏ ସୁପ୍ରିମ ଗଭର୍ଣ୍ଣର କାମ ରାଜ୍ୟର ଯେତେ ବିକାଶ ହେଉଛି, ଜନହିତକର କାମ ହେଉଛି, ସବୁର ସୁପରଭିଜନ କରିବା ଏବଂ ରାଜ୍ୟର ଯେତେ ଉତ୍ସବ, କଲେଜ ଉତ୍ସବ, ଗାଁ ଗହଳି ଉତ୍ସବ, ଜିଲ୍ଲା ଉତ୍ସବ, ଷ୍ଟେଟ୍ ଉତ୍ସବରେ ଯୋଗ ଦେବା। ତେଣୁ ଇଏ ଗଭର୍ଣ୍ଣର ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ନା, ଦଳୀୟ କାର୍ଯ୍ୟରେ ଯୋଗ ଦେଲେ ତାଙ୍କ ଭଳିଆ ପରେ ବିଦା ହେବେ ଆଉ। କିନ୍ତୁ ଆଜି ଜାନକୀ ପଟ୍ଟନାୟକଙ୍କର ହେଉଛି ଜୟନ୍ତୀ। ସକାଳୁ ମୁଁ ଆଗ ଗଲି ଜଟଣୀ, ଜୟନ୍ତୀ ତାଙ୍କର କଲୁ। ତାପରେ ଖୋର୍ଦ୍ଧା ଗଲି, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଆମର ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ଷ୍ଟାଚୁ ହେଇଛି, ଫୁଲ ଦେଲୁ, ମିଟିଂ ହେଲା। ବହୁ ସାହିତ୍ୟିକ, ଐତିହାସିକ, ଲୟର, ଭଦ୍ରଲୋକ, ଗାଁ ଗହଳି ଲୋକ, ଛାତ୍ର, ଯୁବକ, ଦଳ ମତ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ଆମେ ଏକାଠି ହେଇଥିଲୁ। ସେ ପ୍ରୋଗ୍ରାମ ହେଲା। ଆମର ସଞ୍ଜୀବ ପଟ୍ଟନାୟକ, ଆମର ଦିଲ୍ଲୀପ ଶ୍ରୀଚନ୍ଦନ, ବହୁ ମାନ୍ୟ ଡକ୍ଟର ମେଜର ମହାନ୍ତି, ବହୁ ଲୋକ ସମାଗମ ହେଇଥିଲା। ଶିଶିର ପରିଡ଼ା, ବହୁ ଲୋକ ଥିଲେ। କିନ୍ତୁ ଗୋଟେ ଡିସିସନ୍ ଆମେ ନେଇଛୁ ଆଜି, ଆସନ୍ତା ବର୍ଷ ତାଙ୍କର ହେଉଛି ଶତବାର୍ଷିକ। ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ ତାଙ୍କ ଶତବାର୍ଷିକ, ଜାନକୀ ପଟ୍ଟନାୟକଙ୍କର ଶତବାର୍ଷିକ ପାଳନ କରିବା ପାଇଁ। ଯଦି ସରକାର କଲେ ତାଙ୍କୁ ଆମେ ସହଯୋଗ କରିବୁ, ନହେଲେ ସୌମ୍ୟ ପଟ୍ଟନାୟକଙ୍କୁ ଆଜି ଅନୁରୋଧ କରୁଛୁ ଆପଣଙ୍କ ସଭାପତିତ୍ୱରେ ଗୋଟେ।